ତିତିଲି ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ହେବା ଦ୍ୱାରା ରାଜ୍ୟବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଜନସାଧାରଣମାନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଶୁକ୍ରବାର ଦିନ ବିଭିନ୍ନ ଜାଗାରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଥିବା ବେଳେ ବର୍ଷା ଛାଡ଼ିବାର 24 ଘଣ୍ଟା ପରେ ବି ସମସ୍ୟାର ସୁଧାର ଆସିନାହିଁ। ମାଟି ଘରମାନଙ୍କରେ ପାଣି ପଶିଥିବାରୁ ଘର ଭୁଶୁଡ଼ି ପଡ଼ିବା ଆଶଙ୍କା କରି ଲୋକମାନେ ବିଭିନ୍ନ ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳୀରେ ରହୁଥିବାର ଦେଖାଯାଇଛି। ସେହିପରି ଶନିବାର ଦିନ ବାହାନଗା ବ୍ଲକର ବିଭିନ୍ନ ଗ୍ରାମରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଥିବାର ଦେଖାଯାଇଛି। ଅନ୍ୟପକ୍ଷରେ ସାପୁଆ ନଈ ଓ କରଣ୍ଡିଆ ନାଳର ପାଣି ଯୋଗୁଁ ଓଳିଆପାଟଣା ଗ୍ରାମର ମୁଖ୍ୟ ରାସ୍ତାରେ 3 ଫୁଟ ଉଷାରର ଘାଇ ହୋଇ ମୁଖ୍ୟ ସଡ଼କଠାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଉପର ମୁଣ୍ଡର ପାଣି ତଳିଆ ଅଞ୍ଚଳକୁ ଆସୁଥିବାରୁ ରସାଳପୁର ଶ୍ରୀଜଙ୍ଗ ସଲ୍ଟ ରୋଡର 6ଟି ସ୍ଥାନରେ ରାସ୍ତା ବୁଡ଼ି ପାଣି ପ୍ରବାହିତ ହେବା ଦ୍ୱାରା ଗମନାଗମନରେ ଅସୁବିଧା ପରିଲକ୍ଷିତ ହୋଇଛି।